ଶିଶୁଙ୍କ ଉପରେ ଭାରି ପଡ଼ିଛି ଆମେରିକାରେ ଓମିକ୍ରନ୍ ସଂକ୍ରମଣ। ନ୍ୟୁୟର୍କରେ ଶିଶୁ ସଂକ୍ରମଣ କେସ୍ ଚାରିଗୁଣା ବୃଦ୍ଧି ପାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଶୁଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଅଛନ୍ତି। ଏମାନଙ୍କୁ କୋଭିଡ ଟିକା ମଧ୍ୟ ଦିଆଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପେଡିଆଟ୍ରିକ୍ ଡାକ୍ତରଖାନାରେ ସଂକ୍ରମିତ ଶିଶୁ ଭର୍ତ୍ତି ମାମଲା ଉପରମୁହାଁ ଥିବା ନେଇ New York State Department of Health ପକ୍ଷରୁ କୁହାଯାଇଛି। ଡିସେମ୍ବର 5 ତାରିଖ ପରଠୁ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ବୟସ୍କ ପିଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସଂଖ୍ୟାରେ ଚାରି ଗୁଣା ବୃଦ୍ଧି ହୋଇଛି। ଏହା ସହ କୋଭିଡ-19 ଟେଷ୍ଟ ସରଞ୍ଜାମରେ ନିଅଣ୍ଟିଆ ସ୍ଥିତି ଉପୁଜିଥିବାରୁ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଗତ ସପ୍ତାହେ ଧରି ଆମେରିକାରେ ଦୈନିକ 1,90,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଧିକ ଆଲୋଚନା କରିବା, ଶିଶୁମାନଙ୍କ କ୍ଷେତ୍ରରେ ଯଦି ଦେଖିବା କେତେ ଦୂର ଓମିକ୍ରନ୍ର ଯେଉଁ ପ୍ରଭାବ କଥାଟି କୁହାଯାଉଛି, କେତେ ଦୂର ତାର ସଂକ୍ରାମକ ଭାବ ଦେଖାଇପାରେ, କେତେ ପ୍ରଭାବଶାଳୀ ହେଇପାରେ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ରିପୋର୍ଟ ନ୍ୟୁୟର୍କରୁ ଆସିଛି, ଇଏ ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟେ ମାନେ ମାନକ ଆମକୁ ଧରି ନେବାକୁ ପଡ଼ିବ ଯେ ଏଇ ସ୍ଥିତି କେଉଁଠି ବି ଉତ୍ପନ୍ନ ହେଇପାରେ। ଅର୍ଥାତ୍ ଶିଶୁମାନଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ ଯେତେବେଳେ ଆମେ ଓମିକ୍ରନ୍ ସମ୍ପର୍କରେ ଆଲୋଚନା କରୁଛେ।
ନିଶ୍ଚୟ। ଦେଖନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା ଯେତକ ବି ଲହଡି ଆମେ ସମ୍ମୁଖୀନ ହୋଇଛେ, ସବୁଠାରୁ ଗୋଟେ ବଡ ଆଶ୍ୱସ୍ତିକର ଖବର ରହିଥିଲା, ପିଲାମାନେ ସେତେ ସଂଖ୍ୟାରେ ସଂକ୍ରମିତ ହଉନଥିଲେ, କାଁ ଭାଁ କିଛିଟି ଆମେ ରିପୋର୍ଟ ପାଉଥିଲେ। ଇନଫ୍ୟାକ୍ଟ ଆପଣ ଯଦି ମନେ ରହିଥିବ, ଦ୍ୱିତୀୟ ଲହଡି ସରି ଆସିଲା ବେଳକୁ ଆମେ ଗୋଟେ ପ୍ରେଡିକ୍ସନ ମଡେଲ ଯୋଉ ପୂର୍ବାଭାସ ରହିଥିଲା, ସେଥିରେ କୁହାଗଲା କି ପ୍ରାୟତଃ ଅକ୍ଟୋବର ଆଡକୁ ଗୋଟେ ତୃତୀୟ ଲହଡି ଆସିପାରେ, ଯୋଉଥିରେ କି ପିଲାମାନେ ବହୁ ସଂଖ୍ୟାରେ ସଂକ୍ରମିତ ହୋଇପାରନ୍ତି। ବଟ୍ ତଥାପି ଆମେ ବହୁତ ମାନେ ସେଇଟାକୁ ଗୋଟେ ବହୁତ ମାନେ ଭଲ ସକ୍ସେସଫୁଲି ଏଡେଇ ଦେଇ ପାରିଛେ। କିନ୍ତୁ ବର୍ତ୍ତମାନ ଯୋଉ ନ୍ୟୁୟର୍କରୁ ଚିତ୍ରଟା ଆସି ପହଞ୍ଚିଛି, ନିଶ୍ଚୟ ଗୋଟେ ଆମକୁ ମାନେ ଚିନ୍ତାଗ୍ରସ୍ତ କରୁଛି। ଏବଂ ବିଶେଷ କରି ଦେଖିବେ, ସେଇଠି ଫାଇଜର ଭ୍ୟାକ୍ସିନ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଅଲରେଡି ଆମୋଦିତ ରହିଛି ଏବଂ ଏଇଠି ଯୋଉ ତଥ୍ୟ ରହିଛି ସେଥିରେ କୁହାଯାଉଛି 5 ବର୍ଷ ତଳର ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆଡମିଟ ହଉଛନ୍ତି। ତେଣୁ ଗୋଟେ ଚିନ୍ତାର ତ କାରଣ ରହିଛି, କିନ୍ତୁ ଗୋଟିଏ ଦେଶର ଫଳାଫଳକୁ ଦେଖି ଆମେ ଆହୁରି ଅନୁଧ୍ୟାନ କରିବା ଦରକାର। କାରଣ ପ୍ରଥମ ଦେଶ ଯୋଉ ରହିଥିଲା ସାଉଥ ଆଫ୍ରିକାରେ, ଯଦିଓ ଯୁବ ବୟସର ଲୋକମାନେ ସଂକ୍ରମିତ ହଉଥିଲେ, ପିଲାମାନଙ୍କ କ୍ଷେତ୍ରରେ ଏତେଟା ସେମିତି ଭୟଙ୍କର ଧରଣର କୋଭିଡ-19 ଦେଖାଯାଇ ନାହିଁ। ତେଣୁ ନିଶ୍ଚୟ ରୂପେ ଆଗାମୀ ସମୟରେ କଣ ହବ ଆମେ ତ ନିଶ୍ଚୟ ଜାଣିବା, କିନ୍ତୁ ଗୋଟେ
ଡକ୍ଟର କୋଟା, ଶିଶୁଙ୍କର ପ୍ରତିରୋଧକ ବ୍ୟବସ୍ଥା ବା ପ୍ରତିଷେଧକ ବ୍ୟବସ୍ଥା ଖୁବ୍ ଭଲ, ଖୁବ୍ ଉତ୍ତମ ରହିଥାଏ, ଏ ପ୍ରକାର ମଧ୍ୟ ଆଲୋଚନା କରାଯାଇଥିଲା। ତଥାପି ଏ ନ୍ୟୁୟର୍କରେ ଯେଉଁଭଳି ଭାବେ ରିପୋର୍ଟ ଆସିଛି, କ'ଣ ହେଇଥାଇପାରେ?
ଦେଖନ୍ତୁ, ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଯେମିତି କହି ରଖିଲେ, ଆମର ଯୋଉ ଭାରତୀୟ ଯୋଉ ଶିଶୁ ରୋଗ ବିଶେଷଜ୍ଞ ସଂଗଠନ ରହିଥିଲା, ସେ ବି ବାରମ୍ବାର ଆମକୁ କହି ଆସିଥିଲେ ଯେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଭଲ ରହିଛି ସେମାନଙ୍କର, ଯଦି ବି କରୋନାରେ ସଂକ୍ରମିତ ହୁଅନ୍ତି, ସେଇ କୋଷଟି ପୁନର୍ଜନ୍ମ କରିବା କ୍ଷମତାଟି ଅଧିକ, ଭାଇରସଟି କୋଷରେ ସଂଲଗ୍ନ ହେବା ପାଇଁ ଯୋଉ ACE2 receptor ଥାଏ, ସେଇଟା ମଧ୍ୟ କମ ମାତ୍ରାରେ ବିକଶିତ ହୋଇଥାଏ। ଚତୁର୍ଥତଃ ସେମାନେ କହିଥିଲେ ଯୋଉ ବୟସ୍କମାନଙ୍କ କ୍ଷେତ୍ରରେ ଯୋଉ ଆନୁଷଙ୍ଗିକ ରୋଗ ଦେଖାଯାଏ, ସେଇଟା ପିଲାମାନଙ୍କ ଦେହରେ କମ ଥାଏ, ତେଣୁ ପିଲାମାନଙ୍କ ଠାରେ ସଂକ୍ରମଣ ସମ୍ଭାବନାଟି କମ। କିନ୍ତୁ ଦେଖନ୍ତୁ, ଯୋଉ ଭାଇରସର ଏ ଯୋଉ RNA ଭାଇରସଟି ରହିଲା, ତାହା ତ ଗୋଟିଏ ରୂପରେ ରହିନାହିଁ, ତା ରୂପରେଖରେ ପରିବର୍ତ୍ତନ ଘଟେଇ ଚାଲିଛି, ଘଟେଇ ଚାଲିଛି। କେମିତି ସେ ଗୋଟେ ବାଟଟେ ପାଇବ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଫାଙ୍କି ପାରିବ ଏବଂ ଆମ ଦେହକୁ ପ୍ରବେଶ କରିପାରିବ। ତେଣୁ ଯଦି ଆମେରିକାରେ ଯଦି ଏଭଳି ଗୋଟେ ନୂଆ ଷ୍ଟ୍ରେନ୍ ଦେଖାଯାଇଛି, ଯୋଉଥିରେ କି ମାନେ ସେଇ ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମକୁ ସେ ବ୍ରେକ୍ କରି ଯଦି ଶରୀରରେ ପ୍ରବେଶ କରିପାରୁଛି, ତାହେଲେ ତ ଗୋଟେ ବହୁତ ବଡ ଚିନ୍ତାର କାରଣ। କାରଣ ଯୋଉ ପିଲାମାନଙ୍କ ଠାରେ ଭ୍ୟାକ୍ସିନେସନ ଦେବାରେ ମୁଁ ବର୍ତ୍ତମାନ ସୁଦ୍ଧା କହିପାରିବା ଆମେରିକା ହଉଛି ସବୁଠାରୁ ପ୍ରଥମେ, ଯୋଉଠିକି ଫାଇଜର ରହୁଛି। 5 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ପିଲା ସେଠି ଭ୍ୟାକ୍ସିନ ଅଲରେଡି ପାଇସାରିଛନ୍ତି। କିନ୍ତୁ ଗୋଟେ ବି କଥା ଆମେ ଜାଣି ରଖିବା ଦରକାର ଯେ ଖାଲି ହସ୍ପିଟାଲାଇଜେସନ ହେବା ମାତ୍ରେ ଆମେ ଭୟଭୀତ ହେବା କାରଣ ନାହିଁ। ତାଙ୍କର କ୍ଲିନିକାଲ ଆଉଟକମ୍ କଣ ରହୁଛି, ସେମାନଙ୍କର ସିରିୟସ ଧରଣର କୋଭିଡ-19 ହଉଛି କି, ମୃତ୍ୟୁବରଣ କିଛି ଅଧିକ ମାତ୍ରାରେ ହଉଛି କି, ଏଇଟା ଆମକୁ ନିଶ୍ଚୟ ରୂପେ ଆଗାମୀ କିଛି ଦିନ ପାଇଁ ନିଶ୍ଚୟ ୱାଚଫୁଲି ଜଗି ରହିବାକୁ ପଡିବ।
ଡକ୍ଟର କୋଟା, ଯେହେତୁ ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଇଛି, ଯେଉଁ ରିପୋର୍ଟଟି ରହିଛି ସେଥିରେ ଯେଉଁଭଳି ଭାବରେ ଯେଉଁ ଟେଷ୍ଟିଂ ଯେଉଁ ମେଥଡୋଲୋଜି ରହିଛି, ତାର ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ିକ ସେଥିରେ ମଧ୍ୟ ଅଭାବ ପରିଲକ୍ଷିତ ହେଲାଣି ଆମେରିକାରେ। ଅର୍ଥାତ୍ ଗୋଟେ ଉନ୍ନତ ଦେଶ, ତାଙ୍କ ନିକଟରେ ମାନେ ସବୁକିଛି ଥାଇ ମଧ୍ୟ, ସବୁ ସାଧନ ଥାଇ ମଧ୍ୟ ସେଠି ଏଇଭଳି ସ୍ଥିତି ଉତ୍ପନ୍ନ ହେଲାଣି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଏଇ କଥାଟିକୁ ଦେଖାଯାଏ, କାରଣ ଆପଣ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ ଟିକେ ସମୟ ତଳେ କରୁଥିଲୁ ଯେ ଯେଉଁ କଥାଟି କେନ୍ଦ୍ର ଗୃହ ସଚିବଙ୍କ ପକ୍ଷରୁ ପରାମର୍ଶିକା ମଧ୍ୟ ରାଜ୍ୟଗୁଡ଼ିକୁ ଜାରି କରାଯାଇଛି, ତାରି ଭିତରେ ସବୁକିଛିକୁ ଗୁରୁତ୍ୱ ଦେଇ ଅର୍ଥାତ୍ ଆମେ କେମିତି ପ୍ରସ୍ତୁତ ରହିପାରିବା, ଭିତ୍ତିଭୂମିକୁ ସଜାଡ଼ି ପାରିବା, ତା ଉପରେ ଗୁରୁତ୍ୱାରୋପ କରିବା ମଧ୍ୟ କୁହାଯାଇଛି। ଅର୍ଥାତ୍ ଇଏ ଗୋଟେ କଥା ଏଠି ଆସୁଛି ଯେ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେ ଦିଗରେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଯେଉଁ ଟେଷ୍ଟ ଇକ୍ୱିପମେଣ୍ଟ ଗୁଡ଼ିକ କମ୍ ରହେ, ତାହେଲେ ଆମ ପାଇଁ ମଧ୍ୟ ଗୋଟେ ମାରାତ୍ମକ ସ୍ଥିତି ଉତ୍ପନ୍ନ ହୋଇପାରେ, ସେ ଦିଗରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏବଂ ଯେଉଁ ଟେଷ୍ଟିଂ କଥାଟି କୁହାଯାଉଛି, ତା ଭିତରେ କେତେ ମାନେ ସାଧାରଣ ମାନେ ଅନ୍ୟ ଭୂତାଣୁ ସଂକ୍ରମିତ ହୋଇଛନ୍ତି ଆଉ କେତେ ଜଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ତା ଭିତରେ ମଧ୍ୟ ପ୍ରଭେଦ ଉପରେ ଗୁରୁତ୍ୱାରୋପ ଦେବାର ଆବଶ୍ୟକତା ରହିଛି। ତେଣୁ ଆମକୁ ଟିକେ ଯେଉଁ ଆପ୍ରୋଚ୍ ରହିଥିଲା ପ୍ରଥମରୁ, ସେଇ ଆପ୍ରୋଚରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିପାରେ କି?
ନିଶ୍ଚୟ, ମାନେ ମୁଁ ବି ଏଇଟା ମାନେ ବୁଝିପାରୁନାହିଁ। ଗୋଟେ ତ କହିବାକୁ ଚାହିଁବି, ସେଟା ଗୋଟେ ଅକ୍ଷମଣୀୟ ଅପରାଧ ମୁଁ କହିବାକୁ ଚାହିଁବି, କାରଣ ଅଲରେଡି ଆମେ ତିନି ଚାରିଟି ଲହଡିକୁ ଯୁଝି ସାରିଛେ। ଏବଂ ଯେମିତି ଆପଣ କହିଲେ, ଆମେରିକା ଗୋଟେ ମାନେ ଉନ୍ନତ ଦେଶ, ଯୋଉଠାରେ କି ସବୁ ସୁବିଧା ରହିଛି ଏବଂ ବହୁ ଦିନ ଧରି ମଧ୍ୟ ଓମିକ୍ରନର ପୂର୍ବାଭାସ ମିଳି ସାରିଲାଣି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେରିକା ଭଳି ଦେଶ କହିବ ମୋ ପାଖରେ ଟେଷ୍ଟିଂର ସୁବିଧା ନାହିଁ, ବର୍ତ୍ତମାନ ଦେଖିବା ଯୋଉ ରିପୋର୍ଟ ଆପଣ ମାନେ କୋଟ୍ କରୁଛନ୍ତି, ସେଥିରେ କୁହାଯାଉଛି ପ୍ରୋବାବଲି ଜାନୁଆରୀ ସୁଦ୍ଧା ମଧ୍ୟ ଏହି ସମସ୍ୟାଟି ସମାଧାନ ନ ହେଇପାରେ। ମାନେ ଯେତେବେଳେ ଦେଶଟି ମାନେ ଲହଡିର ଶିଖର ଆଡକୁ ଯାଉଛି, ସେତେବେଳେ ଆପଣଙ୍କ ପାଖରେ ଯଦି ଟେଷ୍ଟିଂ ଆଡିକୁଏଟ ନାହିଁ, ତାହେଲେ ନିଶ୍ଚୟ ରୂପରେ ବଡ ସମସ୍ୟା ହେବ। କାରଣ ଲୋକମାନେ ଚିହ୍ନଟ ହେଲେ ସିନା ସେମାନଙ୍କୁ ଆମେ ଆଇସୋଲେଟ କରିବା ଅଥବା ସଠିକ ଚିକିତ୍ସା ଦେବା। ଯଦି ଆଇସୋଲେଟ ନ କରିବା, ତାଙ୍କଠାରୁ ଅନ୍ୟମାନଙ୍କୁ ବ୍ୟାପିବ ଏବଂ ସଠିକ ସମୟରେ ଯଦି ଆମେ ଚିକିତ୍ସା ନ ଦେବା, ତାହେଲେ ଗୋଟେ ଗୁରୁତର ଧରଣର କୋଭିଡ-19ରେ ପରିଣତ ହୋଇପାରେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ପଲିଟିକାଲ ୱିଲର ଲ୍ୟାକ୍ ଅଭାବ ରହିଛି, ଯୋଉଟା କି କେବେ ବି ବର୍ତ୍ତମାନ ସମୟରେ ଗ୍ରହଣୀୟ ନୁହେଁ। ଯେତେବେଳେ ଅନ୍ୟ ଦେଶମାନଙ୍କୁ ସେମାନେ ତାଙ୍କ ମାନେ ସପୋର୍ଟ ରହିବା ଦରକାର, ସେଇ ସମୟରେ ଆମେରିକା ଭଳି ଦେଶ ଏଭଳି ଗୋଟେ ମାନେ ମୁଁ ତ ମାନେ ଅଭୂତପୂର୍ବ ସ୍ଥିତି ମୁଁ କହିବାକୁ ଚାହିଁବି। ଟେଷ୍ଟିଂ ହେଇପାରୁନାହିଁ ଗୋଟେ ବଡ କଥା। ଆମର ତ ବର୍ତ୍ତମାନ ଦେଖିବା ଟେଷ୍ଟିଂ ଘରେ ଘରେ ମଧ୍ୟ ହେଇପାରୁଛି, କୋଭି ସେଲ୍ଫ ମଧ୍ୟ ଆସିଲାଣି, ତା ଛଡା ଗୁଡାଏ ଆଣ୍ଟିଜେନ କିଟ୍ ଆଭେଲେବଲ କରାଗଲାଣି, RTPCR ର ଟର୍ନ ଆରାଉଣ୍ଡ ଟାଇମ ମଧ୍ୟ ବହୁତ ଛୋଟ କମିଗଲାଣି ଆମ ଭାରତ ଭଳି ଦେଶରେ। ସେଭଳି କ୍ଷେତ୍ରରେ ଆମେରିକାରେ ଏଭଳି ସ୍ଥିତିଟା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ।
ତେଣୁ ଆମକୁ ବି ଯେତେବେଳେ ଗୋଟିଏ ଦେଶ, ଗୋଟେ ଉନ୍ନତ ଦେଶକୁ ଆମେ ଯେତେବେଳେ ଦେଖୁଛେ, ସେଠି ଯଦି ଏଇ ସ୍ଥିତି ଉତ୍ପନ୍ନ ହେଉଛି, ଆମକୁ ଆଗୁଆ ହିଁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଅଂଶ ରହିଥିବାରୁ।